ଜିଲ୍ଲାର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୋଧରେ ଉତ୍କଳ ସମାଜର ଶୋଭାଯାତ୍ରା ଓ ପ୍ରତିବାଦ ସଭା। ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକରେ ଅଧ୍ୟୟନରତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50%ରୁ ଅଧିକ ଓଡ଼ିଆ କିମ୍ବା ଇଂରାଜୀରେ ଗୋଟିଏ ପରିଚ୍ଛେଦ ଲେଖିପାରିବା ତ ଦୂରର କଥା, ପାଠ୍ୟପୁସ୍ତକ କିମ୍ବା ଖବରକାଗଜ ପଢ଼ିପାରୁନାହାନ୍ତି ବୋଲି ଉତ୍କଳ ସମାଜ ପକ୍ଷରୁ ସର୍ଭେରିକ ଅଭିଯୋଗ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଅଛି। ସଂଗଠନର ସମ୍ପାଦକ ଭାସ୍କର ଜେନା ଅଭିଯୋଗରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ବିଦ୍ୟାଳୟଗୁଡ଼ିକରେ ଶ୍ରେଣୀଗୃହର ଅଭାବ ନାହିଁ, ସ୍ମାର୍ଟ କ୍ଲାସ୍ ଚାଲିଛି। ନବମ, ଦଶମ ଦୁଇଟି ଶ୍ରେଣୀ ପାଇଁ ସ୍କୁଲରେ ପ୍ରାୟ ଛଅ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି। ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଥିବା ବେଳେ ଅନ୍ୟମାନେ କ'ଣ କରୁଛନ୍ତି, ତାହା ଯାଞ୍ଚ ପରିସରଭୁକ୍ତ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା କମ୍ ନୁହେଁ, କିନ୍ତୁ ଭଲ ଛାତ୍ର ଗଠନ କରିବା ପ୍ରତି ବିମୁଖ କ'ଣ ପାଇଁ? ସରକାର ତୃଣମୂଳ ସ୍ତରରେ କ୍ରୀଡ଼ା ପ୍ରୋତ୍ସାହନ ପାଇଁ ଉଦ୍ୟମ କରୁଥିଲେ ହେଁ ଖେଳ ପଡ଼ିଆରେ ସେଭଳି କିଛି ଉତ୍ସାହଜନକ ଖେଳ ଦେଖିବାକୁ ମିଳିନାହିଁ। ସ୍କୁଲ ଲାଇବ୍ରେରୀ ବହିରେ ପୋକ ଲାଗିଲାଣି। ବିପର୍ଯ୍ୟସ୍ତ ଶିକ୍ଷାର ଶିକାର ହେଉଛନ୍ତି ଚାଷୀ, ମୂଲିଆ, ଆଦିବାସୀ ଓ ହରିଜନ ଘରର ଛାତ୍ରଛାତ୍ରୀ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଛାତ୍ରଛାତ୍ରୀ ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି, ଲାଇବ୍ରେରୀ ପୁନଃ ବିନିଯୋଗ ଓ କ୍ରୀଡ଼ାର ବିକାଶ ପାଇଁ ଶ୍ରୀ ଜେନା ଦାବି କରିଛନ୍ତି। ଏନେଇ ଏକ ଶୋଭାଯାତ୍ରା ଫକୀରମୋହନ ଗୋଲେଇଠାରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ସେଠାରେ ଆଡଭୋକେଟ୍ ଗୌତମ ଗୋଇଙ୍କ ସଭାପତିତ୍ୱରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଉତ୍କଳ ସମାଜ ସମ୍ପାଦକ ଭାସ୍କର ଜେନା, ପୀତାମ୍ବର ଭୂୟାଁ, ପ୍ରଦୀପ କୁମାର ସିଂ ଓ ଅନ୍ୟମାନେ ବିକ୍ଷୋଭକାରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଉତ୍କଳ ସମାଜ ପକ୍ଷରୁ ଜିଲ୍ଲାର ଭୋଗରାଇରୁ ସିମୁଳିଆ ପର୍ଯ୍ୟନ୍ତ ଅତି କମ୍ରେ 100ଟି ବିଦ୍ୟାଳୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କୁ ଅଭିଯୋଗ ତା 28/8/2024 ତାରିଖ ପ୍ରଦାନ କରାଯାଇଥିଲା। ଗତ ଏକ ବର୍ଷ ମଧ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ବହୁବାର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। 30 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଉତ୍କଳ ସମାଜ ଆନ୍ଦୋଳନ କରିବ ବୋଲି ଶ୍ରୀ ଜେନା ଚେତାବନୀ ଦେଇଛନ୍ତି।
ଗ୍ରାମାଞ୍ଚଳରେ ମାଧ୍ୟମିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ସ୍କୁଲ ଅଛି, ଟିଚର ଅଛନ୍ତି, କିନ୍ତୁ ପାଠ ପଢ଼ା ଯାଉନାହିଁ। ଦଶମ ଶ୍ରେଣୀର ପିଲାମାନେ, ଆମେ ଗୋଟେ ସର୍ଭେ କରି ଦେଖିଲୁ, ସିମୁଳିଆରୁ ଭୋଗରାଇ ପର୍ଯ୍ୟନ୍ତ 50 ଭାଗ ପିଲା ଇଂରାଜୀର ଗୋଟେ ପରିଚ୍ଛେଦ ପଢ଼ିପାରିବେ ନାହିଁ, ଓଡ଼ିଆ ପଢ଼ିପାରିବେ ନାହିଁ। ଏଇ ହେଉଛି ଅବ୍ୟବସ୍ଥା। ତେଣୁ ଆମର ତିନିଟା ଦାବି। ପ୍ରଥମ ଦାବି ହେଲା ଶିକ୍ଷାର ଗୁଣାତ୍ମକ ଅଭିବୃଦ୍ଧି। ଦ୍ୱିତୀୟ ଦାବି ହେଲା ଲାଇବ୍ରେରୀରେ ଯେଉଁ ବହି ଭର୍ତ୍ତି ହେଇଛି, ପିଲାମାନେ ଲାଇବ୍ରେରୀରେ ବିନିଯୋଗ କରନ୍ତୁ। ତୃତୀୟ ଦାବି ହେଲା ଖେଳ ପଡ଼ିଆ ଅଛି, ଖେଳ ମାଷ୍ଟର ଅଛନ୍ତି, କିନ୍ତୁ ଖେଳ ପଡ଼ିଆର ପିଲା ନାହାନ୍ତି। ତେଣୁ ସେମାନଙ୍କୁ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ସେମାନେ ଇଏ କରନ୍ତୁ। ଏ ତିନିଟା ଦାବି ନେଇକି ଆମେ କରୁଛୁ। ଆମେ ଆଜି ଗଣଶିକ୍ଷା ମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ସ୍ମାରକପତ୍ର ଦେବୁ, ଜିଲ୍ଲାପାଳଙ୍କୁ ଦେବୁ। ଏ 30 ଦିନ ଭିତରେ ଆମ ଦାବି ପୂରଣ ନ ହୁଏ, ଆମେ ଗଣଶିକ୍ଷା ମନ୍ତ୍ରୀଙ୍କର ଅଫିସ ଘେରାଉ କରିବୁ। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ସାମ୍ବାଦିକ ବନ୍ଧୁମାନେ ଯାଆନ୍ତୁ, ସରକାରୀ ଲୋକ ଯାଆନ୍ତୁ, ଯେକୌଣସି ଗୋଟେ ସ୍କୁଲର ଗ୍ରାମାଞ୍ଚଳକୁ ଯାଆନ୍ତୁ, ଦେଖିବେ ପିଲା ପଢ଼ି ପାରୁନାହାନ୍ତି। ମୁଁ ଆପଣମାନଙ୍କୁ ହାତ ନେଇକି, ମୁଁ ନ ଯାଇକି ଆପଣମାନେ ସେମିତି ଯାଆନ୍ତୁ, ଦେଖିବେ 50 ଭାଗ ପିଲା ନାଁ ଲେଖିପାରିବେନି, ଗୋଟେ ଦରଖାସ୍ତ ଲେଖିପାରିବେନି, ପଢ଼ିପାରିବେନି। ଏଇଆ ହେଉଛି ଅବସ୍ଥା। ଏସବୁ କାଗଜପତ୍ର ଯାଆନ୍ତି, ଏ କାଗଜ ଚାଷ। ବର୍ଷେ ଧରିକି ଆମେ ତାଙ୍କ ଭିତରେ ଆଲୋଚନା କରୁଛୁ, ତାଙ୍କୁ ବାରମ୍ବାର ତାଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆମେ ଯେତେ ଅନୁରୋଧ କଲେ ବି ସେ କୌଣସି ପଦକ୍ଷେପ ନେଉନାହାନ୍ତି।
ଗୌତମ ଭୋଇ, ଯୁବ ଆଇନଜୀବୀ, ବାଲେଶ୍ୱର। ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥାର ଆଜିକା ନୁହେଁ, ବହୁତ ଦୀର୍ଘ ଦିନ ଧରି ଚାଲିଛି। ସ୍ୱାଧୀନତା ପୂର୍ବରୁ ଏବଂ ପରେ ମଧ୍ୟ ଏହି ବ୍ୟବସ୍ଥା ଚାଲିଛି। ବରଂ ମୁଁ କହିବି, ସ୍ୱାଧୀନତା ପୂର୍ବରୁ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ଭାରତୀୟ ପରମ୍ପରାରେ ଗୁରୁକୁଳ ଥିଲା, ପ୍ରାଚୀନ ସଭ୍ୟତା ଗୁରୁକୁଳ ଥିଲା। ସେ ଗୁରୁକୁଳ ଆଉ ତ ନାହିଁ। ବଟ୍ କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ପୁରା ଅପବ୍ୟବସ୍ଥା, ଅବ୍ୟବସ୍ଥାରେ ନାହିଁ, ପୁରା ଏକଦମ ମାନେ ଦୁର୍ଭିକ୍ଷ ଶିକ୍ଷା ବ୍ୟବସ୍ଥାରେ। ସେଇଥିପାଇଁ ଉତ୍କଳ ସମାଜ ତରଫରୁ ବିଗତ ଗୋଟେ ବର୍ଷ ପୂର୍ବରୁ ଆମର କର୍ମୀମାନେ, ଉତ୍କଳ ସମାଜ କର୍ମୀମାନେ ଓଡ଼ିଶାର ବିଭିନ୍ନ ସ୍କୁଲକୁ ଯାଇ ପରିଦର୍ଶନ କରିଛନ୍ତି, ଭ୍ରମଣ କରିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାର ଯେଉଁ ଅବନତି ଘଟିଛି, ବିପର୍ଯ୍ୟୟ ଘଟିଛି, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟ କରିଛନ୍ତି, ସେମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଇଟା ପ୍ରାୟତଃ 28ଟି 29 ଜିଲ୍ଲା ସରିଗଲାଣି। ଲାଷ୍ଟରେ ବାଲେଶ୍ୱରରେ ଆଜି ହେଇଛି 9 ତାରିଖ। ଆମର ଯେଉଁ ଆଗାମୀ ନିଷ୍ପତ୍ତି ଅଛି, ଭବିଷ୍ୟତରେ ଯଦି ୱିଦିନ୍ ୱାନ୍ ମନ୍ଥ ଆମର ଯେଉଁ ଆମେ ଯେଉଁ ଦାବି କରିଛୁ, 30 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଆମର ଯେଉଁ ଗଣଶିକ୍ଷା ମନ୍ତ୍ରୀ ଅଛି ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ।
ବାସଭବନ ସମ୍ମୁଖରେ ଧାରଣା ଦେବୁ ଏବଂ ତାଙ୍କ ବାସଭବନକୁ ଘେରାଉ କରିବୁ। ଲୋୟର ପିଏମ୍ଜିରେ ଆମେ ରାଲି କରିବୁ, ଡେମନଷ୍ଟ୍ରେସନ୍ କରିବୁ ଏବଂ ଭବିଷ୍ୟତରେ ଯଦି ତା ବି ନ ହୁଏ, ଚକ ବନ୍ଦ କରିବୁ, ଓଡ଼ିଶା ବନ୍ଦ କରିବୁ, ବାଲେଶ୍ୱର ବନ୍ଦ କରିବୁ।
ଜିନ୍ଦାବାଦ, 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 ଜିନ୍ଦାବାଦ।